ଫ୍ରେଣ୍ଡସ୍, ବେସନର ଏହି ଫେସ୍ ପ୍ୟାକ୍ ଆପଣଙ୍କ ଚେହେରାକୁ ଏତେ ସୁନ୍ଦର କରିବ, ଏତେ ଗ୍ଲୋ ଆସିବ, ଫେସ୍ ଆପଣଙ୍କର ପ୍ରଥମ ଅପେକ୍ଷା ବହୁତ ହି ଗୋରା ଦେଖାଯିବ, ଦାଗ ଧବା ଦୂର ହେବ। ଯଦି ଫ୍ରେଣ୍ଡସ୍, ଆପଣ ବେସନରେ ଆଉ କିଛି ଜିନିଷ ମିଶାଇ ସପ୍ତାହରେ ଥରେ ଦୁଇଥର ଲଗାଇବେ, ତ ଦେଖିବେ ଧୀରେ ଧୀରେ ଆପଣଙ୍କ ଫେସ୍ କେତେ ସୁନ୍ଦର ହେବ। ତା ସହିତ ବେସନର ଏହି ଫେସ୍ ପ୍ୟାକ୍ ଇନଷ୍ଟାଣ୍ଟ, ମାନେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍କୁ ଗୋରା ଓ ଗ୍ଲୋ ଆଣିବା ପାଇଁ ବହୁତ ଇଫେକ୍ଟିଭ୍। ତ ଏହି ବେସନର ଫେସ୍ ପ୍ୟାକ୍ ବନେଇବା ପାଇଁ ଆମେ ନେବା ଗୋଟେ ଚାମଚ ବେସନ, ତା ସହିତ ନେବେ ଗୋଟେ ଚୁଟକି ହଳଦୀ ପାଉଡ଼ର। ଯଦି କସ୍ତୁରୀ ହଳଦୀ ଗୁଣ୍ଡ ଅଛି ବହୁତ ଭଲ, ନାହିଁ ତ ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିବେ। ତା ସହିତ ନେବେ ଗୋଟେ ଚାମଚ କଫି ପାଉଡ଼ର। କଫି ପାଉଡ଼ର ଆଉ ବେସନ ଯେତେବେଳେ ଦୁଇ ଯାକ ଜିନିଷ ମିଶିବେ, ତ ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ, ଫେସ୍ ପ୍ରଥମ ଅପେକ୍ଷା ବହୁତ ହି ଗୋରା ବି ଦେଖାଯିବ। ଏବଂ ତା ସହିତ ଆମେ ଏଇଠି ନେବା ଦହି। ଦହି ଏକ ନ୍ୟାଚୁରାଲ୍ ବ୍ଲିଚ୍ ଅଟେ। ତା ସହିତ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍ରେ ନୂଆ ଗ୍ଲୋ ଆଣିବ। ଯଦି କ୍ଷୀର ଦହି ନାହିଁ, ତ ଆପଣ ଚାହିଁବେ ତ କ୍ଷୀର ବି ୟୁଜ୍ କରିପାରିବେ। କ୍ଷୀର ଦହି ଦୁଇଟି ଯାକ ଜିନିଷ ଯାହା ଆପଣଙ୍କ ପାଖରେ ଅଛି, ଆପଣ ୟୁଜ୍ କରିବେ। ଏବଂ ତା ସହିତ ଆମେ ଏଇଠି ନେବା ଟିକେ ଲେମ୍ବୁ ରସ। ଯେଉଁମାନଙ୍କୁ ଲେମ୍ବୁ ରସ ସୁଟ୍ କରୁନି, କିଛି ଅସୁବିଧା ଅଛି, ସ୍କିପ୍ କରିବେ। ଆଉ ଯେଉଁମାନଙ୍କୁ ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ତ ନିଶ୍ଚିନ୍ତ ମିଶାଇବେ। ଲେମ୍ବୁ ରସ ସ୍କିନ୍କୁ ଗୋରା କରିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ ବହୁତ ଅମେଜିଂ କାମ କରିବ। 8-10 ବୁନ୍ଦା ନେବେ ଲେମ୍ବୁ ରସ। ତା ସହିତ ନେବା ଅଧ ଚାମଚ ମହୁ। ମହୁ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ କରିବ, ତା ସହିତ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଆସିବାକୁ ଦେବନି, ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍ରେ ନୂଆ ଗ୍ଲୋ ଆଣିବ। ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ବି ରହିବ ଯଦି ଆପଣ ମହୁ ୟୁଜ୍ କରିବେ। ତ ଏଇ ସବୁ ଜିନିଷକୁ ମିକ୍ସ କରିବେ। ଯଦି ଫ୍ରିଜ୍ ଅଛି, ଟିକେ ରଖି ଥଣ୍ଡା କରିବେ। ଯଦି ଫ୍ରିଜ୍ ନାହିଁ, ତ ଏହିପରି ୟୁଜ୍ କରିବେ। ତ ଦେଖନ୍ତୁ, ଆଜି ମୁଁ ନିଜ ଫେସ୍ରେ ଲଗାଉନି, ଅନ୍ୟ ଜଣଙ୍କ ଫେସ୍ରେ ଲଗେଇକି ଦେଖାଉଛି, କାରଣ ଆପଣମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି, ଆଉ କାହା ମୁହଁରେ ଲଗେଇକି ଦେଖାନ୍ତୁ, କାରଣ ଆପଣ ଗୋରା ଅଛନ୍ତି, ଆପଣଙ୍କ ଫେସ୍ରେ ଲଗେଇଲେ ଜଣାପଡ଼ୁନି। ତ ଦେଖନ୍ତୁ, ଫେସ୍ର କଲର୍ ଆପଣମାନେ ତାଙ୍କର ଦେଖିପାରୁଥିବେ। ଫେସ୍ରେ ବି ତାଙ୍କର ଛୋଟ ଛୋଟ ଦାନା ଅଛି, ସବୁ ଛୋଟ ଛୋଟ ଗାତ ବି ଅଛି। ତାଙ୍କୁ ମୁଁ କହିଛି, ଯଦି ସେ ଏହାକୁ କିଛି ଦିନ ୟୁଜ୍ କରିବେ, ଧୀରେ ଧୀରେ ଦେଖିବେ ଆପଣ କିଛି ଦିନ ପରେ ଆପଣଙ୍କ ତାଙ୍କର ଫେସ୍ କେତେ ସୁନ୍ଦର ହେବ। ଆଉ ଏବେ ଦେଖନ୍ତୁ, ମୁଁ ଲଗେଇକି ତାଙ୍କ ଫେସ୍ ଦେଖାଉଛି। ଫେସ୍କୁ ପ୍ରଥମେ ଭଲସେ ଆପଣ କ୍ଲିନ୍ କରିବେ, ଧୋଇକି ପରିଷ୍କାର କରିନେବେ। ଆଉ ଫେସ୍କୁ ଫେସ୍ ୱାଶ୍ କରିବା ଦରକାର ନାହିଁ, ଖାଲି ଭଲ କି ଧୋଇ ନେବେ। ମୁଁ ଗୋଟେ ଓଦା ଟାୱେଲରେ ତାଙ୍କ ଫେସ୍କୁ ଭଲସେ ଧୋଇ ନେଇଛି ବା ପୋଛି ନେଇଛି ଏବଂ ଯେଉଁ ଫେସ୍ ପ୍ୟାକ୍ ବନେଇଥିଲେ, ତାକୁ ଧୀରେ ଧୀରେ ଫେସ୍ରେ ଭଲସେ ମସାଜ କରି କରି ଲଗେଇବେ। ଯେଉଁ ଜାଗାରେ ଆପଣଙ୍କର ଦାଗ ଅଛି ବୋଲି ଆପଣ ଭାବୁଛନ୍ତି, କିଛି ଅନଇଭେନ୍ ସ୍କିନ୍ ଟୋନ୍, ଆପଣଙ୍କର ପୁଳେ ଧଳା, ମଳେ ମଳେ କଳା ଏପରି ଅଛି, ତ ସେ ଜାଗାରେ ଭଲସେ ଟିକେ ଏପରି ଧୀରେ ଧୀରେ ହାଲକା ହାଲକା ହାତରେ ମସାଜ କରିନେବେ ଏବଂ ପୁରା ଫେସ୍ରେ ଭଲସେ ଲଗେଇବେ, ବେକରେ ଲଗେଇବେ, ଭଲସେ ପୁରା ଲଗେଇଦେବେ ଏବଂ ଲଗେଇକି ଟିକେ ଶୁଖିବା ପାଇଁ ଛାଡ଼ିଦେବେ। 10-15 ମିନିଟ୍ ପାଇଁ ଛାଡ଼ିବେ ଏବଂ ତାପରେ ଫେସ୍କୁ ଧୋଇବା। ଫ୍ରେଣ୍ଡସ୍, ଏଇ ଯେଉଁ ଫେସ୍ ପ୍ୟାକ୍ ଆମେ ବନେଇଲେ, ଏହା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ ବାହାରକୁ କୁଆଡ଼େ ଯିବାର ଅଛି, ସ୍କିନ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ସ୍କିନ୍କୁ ଗୋଟେ ନୂଆ ନିଖାର ଦେବାକୁ ଚାହୁଁଛନ୍ତି, ଇନଷ୍ଟାଣ୍ଟ ପାଇଁ ବି ଆପଣ ୟୁଜ୍ କରିପାରିବେ। ବହୁତ ବଢ଼ିଆ କାମ କରିବ। ଆପଣ ଏହାକୁ ସବୁଦିନ ବି ଫେସ୍ ୱାଶ୍ ଭାବେ ବି ୟୁଜ୍ କରିବେ। ନ୍ୟାଚୁରାଲ୍ ଗୋଟେ ଫେସ୍ ୱାଶ୍ର କାମ କରିବ ବେସନ, ତା ସହିତ ସବୁ ଜିନିଷ ଆମେ ଆଡ଼୍ କରିଛନ୍ତି। ଆଉ ମାର୍କେଟର ଫେସ୍ ୱାଶ୍ ଦରକାର ନାହିଁ। ଏହାକୁ ଚାହିଁବେ ତ ଆପଣ ଡେଲି ବି ଫେସ୍ ୱାଶ୍ ୟୁଜ୍ କରିପାରିବେ। ଆଉ ଯଦି ଫେସ୍ ପ୍ୟାକ୍ ହିସାବରେ ୟୁଜ୍ କରୁଛନ୍ତି, ତ ସପ୍ତାହରେ 2-3 ଥର ନିହାତି ୟୁଜ୍ କରିବେ। ଗୋଟିଏ ମାସରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ କେତେ ଚେଞ୍ଜ ଆସିବ। ତ ଦେଖନ୍ତୁ, ଭଲସେ ମୁଁ ଫେସ୍ରେ ଲଗେଇ ନେଲି ଏବଂ 10ରୁ 15 ମିନିଟ୍ ପାଇଁ ଛାଡ଼ିବେ। ଯେତେବେଳେ ଦେଖିବେ ଅଧା ଅଧା ଶୁଖିବ, ଆମେ ଫେସ୍କୁ ଧୋଇବା। ତ 10-15 ମିନିଟ୍ ଛାଡ଼ିଦେବା ଏବଂ 10-15 ମିନିଟ୍ ପରେ ଦେଖନ୍ତୁ, ଫେସ୍ ଟିକେ ଆପଣଙ୍କୁ ଡ୍ରାଏ, ଟିକେ ଶୁଖିଲା ଶୁଖିଲା ଲାଗିବ ଅଧା ଅଧା। ତ ଏପରି ଗୋଲାପ ଜଳ ଏଠି ସ୍ପ୍ରେ କରିପାରିବେ ବା ପାଣି ଟିକେ ସ୍ପ୍ରେ କରିନେବେ। ଏଠି ମୁଁ ଗୋଲାପ ଜଳ ଟିକେ ସ୍ପ୍ରେ କରିନେଇଛି ଏବଂ ଭଲସେ ଆଉ ଟିକେ ଗୋଟେ ମିନିଟ୍ ପାଇଁ ଟିକେ ଭଲସେ ମସାଜ କରିଦେବେ। ଏହାଦ୍ୱାରା ସବୁ ଡେଡ୍ ସ୍କିନ୍ ଆପଣଙ୍କର ବାହାରିଯିବ, ଆପଣଙ୍କ ଫେସ୍ ପୁରା ନ୍ୟାଚୁରାଲ୍ ଭାବେ କ୍ଲିନ୍ ହେଇଯିବ ଆଉ ଫେସ୍ ଦେଖିବେ କେତେ ସୁନ୍ଦର ହେଇଯିବ। ତ ଭଲସେ ମସାଜ କରିବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ତ ଦେଖନ୍ତୁ, ଏହିପରି ଧୀରେ ଧୀରେ ମସାଜ କରିବେ ଆଉ ଫେସ୍କୁ ଧୋଇବେ। ଆଉ ଇନଷ୍ଟାଣ୍ଟ ଦେଖନ୍ତୁ ଫ୍ରେଣ୍ଡ, ତାଙ୍କ ଫେସ୍ ପ୍ରଥମେ କିପରି ଦେଖାଯାଉଥିଲା ଆଉ ଦେଖନ୍ତୁ କେତେ ଫେସ୍ ଚେଞ୍ଜେସ୍ ଆପଣଙ୍କୁ ଦେଖାଯିବ। ସ୍କିନ୍ ଟୋନ୍ କେତେ ଆପଣଙ୍କର ନିହାତି ଟିକେ ଲାଇଟେନ୍ ଆଉ ଦେଖାଯିବ, ସ୍କିନ୍ ଗୋଟେ ନୂଆ ନିଖାର ଆସିବ। ଆଉ ଏପରି ନୁହେଁ ଯେ ଥରେ ଲଗେଇଦେଲେ ପୁରା କମାଲ ହେଇଯିବ, କିନ୍ତୁ ହଁ, ନିହାତି ଆପଣଙ୍କୁ ସ୍କିନ୍ରେ ବହୁତ ଚେଞ୍ଜ ଆସିବ। ଆପଣଙ୍କ ସ୍କିନ୍ରେ ବହୁତ ହି ଫରକ ଦେଖାଯିବ। ସ୍କିନ୍ ଦେଖିବେ କେତେ ଗୋରା ଆଉ କେତେ ଗ୍ଲୋ, କେତେ ସଫ୍ଟ ଆପଣଙ୍କୁ ଆପଣଙ୍କ ସ୍କିନ୍ରେ ଫିଲ୍ ହେବ। ଆପଣଙ୍କ ସ୍କିନ୍ ଦେଖିବେ କେତେ, ଆପଣଙ୍କ ହାତ ମାରିଲେ ଆପଣ ଜାଣିପାରିବେ, ନିହାତି କିଛି ଫିଲ୍ ଆପଣଙ୍କୁ ଆସିବ। ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର। ଆପଣ ମିରର ଦେଖିଲେ ଜାଣିପାରିବେ ସ୍କିନ୍ ଆପଣଙ୍କର କେତେ ଚେଞ୍ଜ ଆସିଲା ଆଉ କେତେ ସଫ୍ଟ ବନିଲା। ତ ଆପଣ ପ୍ରଥମେ ତାଙ୍କ ଫେସ୍ ଦେଖିଥିଲେ ଆଉ ଏବେ ଦେଖନ୍ତୁ କେତେ ଚେଞ୍ଜ ଆସିଛି ଫେସ୍ରେ, କେତେ ଗୋରା ବି ଦେଖାଯାଉଛି ଆଉ ଗୋଟେ ନୂଆ ନିଖାର ଆପଣମାନେ ଦେଖିପାରୁଥିବେ ଆଉ ସ୍କିନ୍ କେତେ ପ୍ଲେନ୍ ବି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣ ବି ଯଦି କିଛି କୁଆଡ଼େ ଆପଣଙ୍କୁ ପାର୍ଟି ଫଙ୍କସନ୍ରେ ଯିବାକୁ ଅଛି ବା କିଛି ଗୋଟେ ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ ଅଛି, ଆପଣ ଚାହିଁବେ ତ ଏହାକୁ ସଙ୍ଗେ ସଙ୍ଗେ ବି, ଗୋଟେ ଫେଷ୍ଟିଭାଲ୍ ହେଲା, ଆପଣ ସକାଳୁ ସକାଳୁ ଚାହିଁବେ ତ ଏହାକୁ ୟୁଜ୍ କରିପାରିବେ। ଦେଖିବେ ଆପଣଙ୍କ ସ୍କିନ୍ ସେଦିନ ମାନେ କେତେ ସୁନ୍ଦର ଦେଖାଯିବ। ଆଉ ସପ୍ତାହରେ 2-3 ଥର ଆପଣ ଏହାକୁ ୟୁଜ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ କେତେ ଭଲ ହେଇ ହେଇ ଚାଲିବ। ବହୁତ ବଢ଼ିଆ।